ଏବଂ ଓଡ଼ିଶା ମେଟାଲିକ୍ସ କାରଖାନାରେ ଅଘଟଣ, ଦୁଇ ଶ୍ରମିକଙ୍କର ମୃତ୍ୟୁ ଏବଂ 5 ଆହତ ହୋଇଥିଲେ। ଉଭୟ ସଂସ୍ଥାର ସେଫ୍ଟି ଅଫିସରଙ୍କୁ ଗିରଫ କଲା ପୋଲିସ। ଗତ ଶନିବାର ଦିନ ଏସଏମସି କାରଖାନାରେ ଘଟିଥିବା ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁ ଘଟଣାରେ ବଡ଼ମାଲ ଥାନା ପୋଲିସ ସେଫ୍ଟି ଅଧିକାରୀ ପ୍ରଦୀପ୍ତ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପ୍ରଦୀପ୍ତଙ୍କର ଘର ନୟାଗଡ଼ ଜିଲ୍ଲା ସୁନାମୁହିଁ ଗାଁର ବୋଲି ସୂଚନା ମିଳିଛି। ସେହିପରି ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ କାରଖାନାରେ ଗତକାଲି ହୋଇଥିବା ଗ୍ୟାସ୍ ପାଇପ୍ ଲିକ୍ ଘଟଣାରେ ଜଣେ ମୃତ ଓ 5 ଜଣ ଆହତ ଘଟଣାରେ ସଦର ଥାନା ପୋଲିସ ଓଡ଼ିଶା ମେଟାଲିକ୍ସ କାରଖାନାର ସେଫ୍ଟି ଅଫିସର ସରୋଜ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସଏମସି କାରଖାନାଠାରେ ହୋଇଥିବା ଅଘଟଣାରେ ଦେବନାରାୟଣ ମହତ ଦଗ୍ଧ ହୋଇଯାଇଥିବା ବେଳେ ଓଡ଼ିଶା ମେଟାଲିକ୍ସ କାରଖାନାରେ ହୋଇଥିବା ଗ୍ୟାସ୍ ଲିକ୍ ଘଟଣାରେ ବରୁଣ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଏହି ଉଭୟ ଘଟଣାରେ ସଦର ଥାନା ଏବଂ ବଡ଼ମାଲ ଥାନାରେ ଦୁଇଟି ମାମଲା ରୁଜୁ ହେବା ସହିତ ଉଭୟ କାରଖାନାର ସେଫ୍ଟି ଅଫିସରଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।